ଟଙ୍କା 50,000 ଡିପିରେ ଗାଡ଼ି ବାହାରିବ। 99,000 ଟଙ୍କାରେ ଗାଡ଼ି ନେବେ, ତା ସହିତ ଆପଣଙ୍କର ଗାଡ଼ି ଚାରିଟା ଜୋର power window, music system, AC, ଯାହା ନୋମିନାଲ ଆମକୁ ଫିଚର୍ସ ରିକ୍ୱାର୍ଡ଼।
99। ହଁ।
ଆଉ ଏଇଟା ୱାଗନର ଇଞ୍ଜିନ୍ ରହିବ, ଆପଣଙ୍କୁ କୌଣସି ମେଣ୍ଟେନାନ୍ସ ଆସିବ ନାହିଁ।
ପୁରା ଲୋଡେଡ଼।
କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣ 2,80,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, ଟଙ୍କା 40,000 ଡିପି ଧରିକି ଆସି ଗାଡ଼ି ନେଇ ପଳେଇବେ। ପୁରା ଟପ୍ ମଡେଲ ଗାଡ଼ି, ପ୍ରାଇସିଂ ରହିବ 2,15,000।
ପେଟ୍ରୋଲ।
ମାଇଲେଜ ଖୋଜୁଥିବେ କିନ୍ତୁ ପଇସା ଇନଭେଷ୍ଟ ଗୋଟେ ମୋଟର ସାଇକେଲ ଇନଭେଷ୍ଟମେଣ୍ଟ ଭଳି।
ମାଣିଆ କେତେ?
ମାଣିଆ 1,65,000, ଓଡି ନମ୍ବର ବି ଗାଡ଼ି ଅଛି।
165।
2025 8 ମାସର, ମାନେ ଗାଡ଼ି ହେଉଛି ଟୋଟାଲ 7 ମାସର ଗାଡ଼ି, 2024 ଲାଷ୍ଟର।
ଆଜ୍ଞା।
ଇଏ ହେଉଛି 2 ବର୍ଷ ବି ଯାଇନି, ବର୍ଷେ 9 ମାସର ଗାଡ଼ି।
ଜରି ଛାଡ଼ିନି, ନୂଆ ଗାଡ଼ିର ବାସ୍ନା।
ନୂଆ ଗାଡ଼ିର ପୁରା ବାସ୍ନା ଫିଲ୍ ଆସିବ। ଆଉ ଭର୍ନା ଗୋଟେ ଲାଇନ୍ ଦେଖୁ, ଛଅଟା ଭର୍ନା, ମାନେ ସବୁ ପ୍ରକାର ଜେନେରେସନ୍, ମାନେ automatic, manual, new generation, old generation, ସବୁ ଜେନେରେସନ୍।
ଛଅଟା ବନା। ସବୁ ଏଟିଏ ବଜେଟରେ ଆମର ହ୍ୟାରିୟର ଚଢ଼ିବେ।
ଏଟିଆ ବଜେଟ୍ ହାରିରେ ଚଢ଼ିବ। କ୍ରେଟା ସ୍ପେଶାଲ ରହିବ ଆଉ ଡିଜେଲ ସବୁ ତ ରହିବ, ଲାଇନ୍ ରଖିଛି।
ଭାଇ, ପୁରା ଲାଇନ୍ କରି ରଖିଛନ୍ତି।
ଆଉ ଗୋଟେ ହାଚବ୍ୟାକ୍ ପ୍ରାଇସ୍ରେ ଆପଣଙ୍କୁ କ୍ରେଟା ଦିଆହେବ।
ଦେବେ?
ହଁ, ନାଲି ନାଲି ଆମ୍ବ, ସେ ଗୋଟେ ଗପ କୁହାହେବ, ଗପ ହେଲେ ବି 100% ଗାଡ଼ି 6000 ଚାଲିଛି, ସର୍ଭିସ୍ ହିଷ୍ଟ୍ରି ନେଇକି ଯିବେ।
ନାଲିଆ ନାଇଁ ଗାଡ଼ି ଗପ କିନ୍ତୁ ସତ କରିକି ଦେଖେଇବେ। ସତ।
Hey, I got the style and pattern. Yeah, I got the style and pattern. Hey, I got the style and pattern. Yeah, I got the style and pattern.
Big bad bass for your head top. Bass for your head top. Big bad bass for your head top.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ମହାବୀର ମୋଟର୍ସରୁ ଉମାଇ ଆମ ସାଙ୍ଗରେ ଅଛନ୍ତି। ବଢ଼ିଆ ବଢ଼ିଆ କଲେକ୍ସନ୍। ମାର୍ଚ୍ଚ ମାସରେ ଆପଣଙ୍କୁ କ'ଣ ଟୁଇଷ୍ଟ ମିଳିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଅଲରେଡ଼ି ଭାଇ ଆମକୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ବଢ଼ିଆ, ଭଗବାନ ଦୟାରୁ ଅଛ।
ଆଉ ଆମର ପାଗ ତ ଚାଲିଛି କେମିତି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ତ ସମର ସିଜିନ୍ ଆସିଗଲା, ଆପଣ ଗାଡ଼ିର କ'ଣ ଆବଶ୍ୟକ କଷ୍ଟମର ଏବେଠୁ ଫିଲ୍ କରିବେ, କାହିଁକିନା ଖରା ଯେତେବେଳେ ଘରୁ ବାହାରିବେ ବାଇକ୍ରେ ସବୁ ଯିବା କଭର କରିବା ପସିବୁଲ୍ ନୁହେଁ, ସେଥିପାଇଁ ସମସ୍ତେ କାର୍ ଉପରେ ନିର୍ଭରଶୀଳ।
ହଁ।
ଆଉ ଆପଣ ନିହାତି ଆମ ପାଖରେ ଗାଡ଼ି ବି ଏମିତି ଅଛି, 1 ଲାଖରୁ ବିଲୋ 1 ଲାଖରୁ ବି ଷ୍ଟାର୍ଟ ରହୁଛି।
ଆଉ ଆପଣ ଯଦି ଗୋଟେ ବାଇକ୍ ଦାମରେ ଦେଇଦେବେ, ଲୋକ ଥଣ୍ଡା ହେଇକି ଯିବେ।
ସବୁ ପ୍ରକାର ବଜେଟ୍ ରହିବ, ଯେମିତି କଷ୍ଟମର ମାନେ ଚାହିଁବେ ବଜେଟ୍ରେ ସେ ଟାଇପ୍ର ରହିବ। ଯଦି ଆପଣ ବଜେଟ୍ ବି କମ୍ ଅଛି, ଯଦି 50ରୁ 30,000 ଡିପି ଧରିକି ଆସିବେ, 2-3 ଲକ୍ଷ ମଧ୍ୟରେ ଭିତରେ ଗାଡ଼ି ଆପଣ ପାଇପାରିବେ।
ଆଜ୍ଞା।
ଯଦି ଭଲ ବଜେଟ୍ ଅଛି, ଭଲ ଡିପି ଦେଇକି ବଢ଼ିଆ ଗାଡ଼ି ନେଇପାରିବେ। ଆଉ ଆଜି ଯେଉଁ ଭିଡ଼ିଓଟା ହେଉଛି ସ୍ପେଶାଲ ଫର୍ ବହୁତ ସାରା ନୂଆ ନୂଆ କଲେକ୍ସନ୍।
ହଁ, ନୂଆ ନୂଆ କଲେକ୍ସନ୍।
ଆଜ୍ଞା,
ଆଜ୍ଞା, ତେବେ ଖରାଦିନେ ଆପଣମାନଙ୍କ ପାଇଁ ଭାଇ ପୁରା ଲସି ଭଳିଆ ଆପଣମାନଙ୍କ ପାଇଁ ନୂଆ ନୂଆ ଷ୍ଟକ୍ ନେଇ ଆସିଛନ୍ତି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ବାଟ ଟିକେ କହିଦିଅନ୍ତୁ।
ବାଟଟା ହେଉଛି ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସିଲେ SP petrol pump side, ଯଦି କଟକ ସାଇଡ଼ରୁ ଆସିଲେ ଦେଖିପାରୁଥିବେ ଆପଣଙ୍କର ଉତ୍କଳ ହାଇଟ୍ସ ରହିଛି ବଡ଼ ବିଲ୍ଡିଂ, ତା ସାମ୍ନାରେ ରହିଛି।
ଆଜ୍ଞା। ସେ ଭାଇ ଆପଣଙ୍କୁ ବାଟ କହିଦେଲେ। ଇଜି ଲୋକେସନ୍ ରହୁଛି, ଚିନ୍ତାମଣିଶ୍ୱର ପେଟ୍ରୋଲ ପମ୍ପ ସାଇଡ଼୍ରେ ଆପଣଙ୍କର ରହିଯିବ। ଇଜିଲି କମ୍ୟୁନିକେଟ୍ କରିପାରିବେ। ସ୍କ୍ରିନ୍ରେ ମଧ୍ୟ ଭାଇଙ୍କ ନମ୍ବର ଆସୁଛି। ତେବେ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ପ୍ରଥମ ଡିଲ୍ ଅଛି XUVର 500। ଏଇଟା କୋଉ ଇୟର?
XUV 500 ଅଛି 2017 ଲାଷ୍ଟର, W10 sports ରହିବ, ଯେ 7 ସିଟର ସହିତ ଆପଣ ପାଇବେ ସନରୁଫ୍।
ଆଜ୍ଞା। ସନରୁଫ୍ର ମଜା।
ପ୍ରାଇସିଂ ରହିବ ଆପଣଙ୍କୁ 8,50,000 ଟଙ୍କା, ନେଗୋସିଏସନ୍ ବି ରହିବ। ଆଉ ଜଣେ ଯଦି ଡାଉନ୍ ପେମେଣ୍ଟ ଟଙ୍କା 1.5 ଲକ୍ଷ ଧରିକି ଆସିବ, ଗୋଟେ ବଡ଼ ଗାଡ଼ି ଆଉ ନେଇପାରିବେ। ଏକୁ ଯଦି ଆପଣ ନୂଆ ସେତେବେଳେ କିଣୁଥିଲେ ଆପଣଙ୍କୁ ପରଚେସିଂ 19 ଲକ୍ଷ ପାଖାପାଖି ଆସିବ।
ଆପଣ କେତେ ଦେବେ ଭାଇ?
ଆମେ ଦେବୁ ମାତ୍ର ଆପଣଙ୍କୁ 8,50,000। ଆଉ ଯଦି ଲୋନ୍ କରିବେ, ଆମେ 7 ଲାକ୍ସ ପର୍ଯ୍ୟନ୍ତ ଲୋନ୍ କରିପାରିବୁ, ମାତ୍ର ଲକ୍ଷରୁ 1.5 ଲକ୍ଷ ଡିପିରେ ଆପଣ ଗାଡ଼ି ନେଇପାରିବେ।
1.5 ଲକ୍ଷ ଡିପିରେ XUV 500 ବାହାରିବ ନା କ'ଣ?
ହଁ,
ଯେମିତି ଭାଇ କହୁଥିଲେ ଆପଣମାନଙ୍କ ପାଇଁ କ'ଣ ରଖିଛନ୍ତି ନା ଦେଶୀ କଡ଼କନାଥ। ଦେଶୀ କଡ଼କନାଥ ତ ଅଛି, କି ଘୋଡ଼ା ବି ଅଛି। ଘୋଡ଼ା ପରେ କଲର୍ ଅପସନ୍ ଆଭେଲେବୁଲ୍ ଅଛି। ଆମର ହ୍ୟାରିୟରଟା ଭାଇ କ'ଣ ଏକ୍ଜେଡ୍ ନା କ'ଣ?
ଏକ୍ଜେଡ୍ ପ୍ଲସ୍ ଡାର୍କ, ମାନେ ସରି, ଏଟା ଡାର୍କ ଏଡିସନ୍ ନୁହେଁ, କିନ୍ତୁ ହ୍ୱାଇଟ୍ କଲର୍ରେ ରହିବ, ଏକ୍ଜେଡ୍ ପ୍ଲସ୍ ରହିବ।
ଏଇଟା ହ୍ୱାଇଟ୍। ହଁ।
ଆଉ ଏକ୍ଜେଡ୍ ପ୍ଲସ୍ ରହୁଛି ଫ୍ୟାସିଲିଟି କ'ଣ ରହିବ ଆପଣଙ୍କୁ? ପାନାରୋମିକ୍ ସନରୁଫ୍ ରହିବ। ତା ସହିତ ଆପଣ ଜାଣିଛନ୍ତି ମାନେ ଦେଶୀ ଟ୍ୟାଙ୍କ, ମାନେ ଆପଣଙ୍କର 5 ଷ୍ଟାର ରେଟିଂ ରହିଛି।
ଦେଶୀ ଟ୍ୟାଙ୍କ ତ
ଆଉ ଗୋଟେ ଟାଟା ବର୍ତ୍ତମାନ ହାରିଅରଟା
ଏ ଗାଡ଼ି କହିବ ମତେ, ମୋ ଉପରେ ଯଦି ଯାଉଛି ଡରନି ରାସ୍ତାରେ।
ଡରନି ରାସ୍ତାରେ। ତାପରେ ଆପଣ ଗୋଟେ ଫିଲ୍ ଆସେ, ଅରିଜିନାଲ ଯେଉଁ ଏସ୍ୟୁଭିର ଗୋଟେ ଫିଲ୍ ପାଇବେ।
ଆଜ୍ଞା।
ପର୍ଟିକୁଲାର ଆଜିକା ଡେଟ୍ରେ ଆପଣ ତ ଏଇ ଗାଡ଼ି ଆପଣ ନୂଆ କିଣିବା ଗଲା ବେଳକୁ 24-25 ଲକ୍ଷ ହେଲେ, ଯେହେତୁ 24-25 ଲକ୍ଷ ହେଲା ସମସ୍ତେ ଡରି ଯାଉଛନ୍ତି ଏତେ ପଇସା ଇନଭେଷ୍ଟମେଣ୍ଟ କରିବାକୁ।
ଆଜ୍ଞା।
ଯେଉଁମାନଙ୍କର ବଜେଟ୍ ମାନେ ଗୋଟେ ସିମ୍ପଲ୍ ଯେଉଁ ମାନେ 12-13 ଲକ୍ଷ ଭିତରେ ବଜେଟ୍ ଥିବ, ତାଙ୍କ ପାଇଁ ଏଇଟା ହେଇଯିବ ସାଢ଼େ ଏଟିଆ ବଜେଟ୍ ହାରିରେ ଚଢ଼ିବ।
ମାନେ ଏଟିଏ ବଜେଟରେ ଆମର ହ୍ୟାରିୟର ଚଢ଼ିବେ।
13.5 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି, 13,50,000, 2022ର।
ସାଢ଼େ କେତେ? 13.50। ଆଉ ଯଦି କଲର୍ ଅପସନ୍ ଭାଇମାନଙ୍କୁ ଦରକାର, ଅଲ୍ ବ୍ଲାକ୍ ଅପସନ୍ ଦରକାର, ସେଇଟା ବି ଆଭେଲେବୁଲ୍ ଅଛି। ଭାଇ ଟିକେ ଦେଖେଇଦେଲେ।
ପୁଣି ଡାର୍କ, ଆଉ ସବୁଠୁ ଜାଣିଛନ୍ତି ବ୍ଲାକ୍ କଲର୍ ସହିତ ଆପଣଙ୍କର ଡାର୍କ ଏଡିସନ୍, ଯେଉଁଟା ଡାର୍କ ଏଡିସନ୍ ସ୍ପେଶାଲ କ'ଣ, ଆପଣ ଆଲୋ ହିଲ୍ ବି ବ୍ଲାକ୍ ପାଇବେ, ଆପଣ ଅଲ୍ ତ ବ୍ଲାକ୍, ଆଉ ମେନ୍ ଇନ୍ ବ୍ଲାକ୍ ଯେମିତି।
ହଁ, ଅଲ୍ ବ୍ଲାକ୍ ତ। ଆଉ ଆମର କାଚକୁ ଛାଡ଼ି ଦେଇ ସବୁ ବ୍ଲାକ୍ ନୁହଁ?
ଆଉ ହଁ, କାଚକୁ ଛାଡ଼ି ସବୁ ବ୍ଲାକ୍।
ଆଉ ଆମର ୟୁଥ୍ ମାନେ ବି ଖାସ୍ କରି ପସନ୍ଦ କରନ୍ତି ପୁରା ଅଲ୍ ବ୍ଲାକ୍ ଅପସନ୍ଟାକୁ। ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣଙ୍କର 2022ର।
22ର।
ଆଜ୍ଞା, ସେମ୍ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିଲା। ଆପଣ ଯେଉଁମାନେ ହାରିଅର ପର୍ଟିକୁଲାର ଖୋଜୁଥିଲେ, ଆଜି ଭିଡ଼ିଓର ସ୍ପେଶାଲ ରହିବ। ଜଣେ ଯଦି ହ୍ୱାଇଟ୍ ଖୋଜୁଥିବ, ହ୍ୱାଇଟ୍ ନେବ। ଜଣେ ଯଦି ବ୍ଲାକ୍ କଲର୍ ଖୋଜୁଥିବ, ବ୍ଲାକ୍ ନେବ। ଜଣେ ମାନୁଆଲ୍ ଖୋଜୁଥିଲେ ମାନୁଆଲ୍ ନେବ। ଯଦି ଅଟୋ ଟ୍ରାନ୍ସମିସନ୍ ଖୋଜୁଥିବ ଆଉ ଡିଜେଲ, ଏଇ ଗାଡ଼ିଟା ନେଇପାରିବ।
ଗାଡ଼ିଟାକୁ
ଆଉ ଅଟୋମେଟିକ୍ ସହିତ ଡିଜେଲ ମଡେଲ ରହିବ। ଆପଣ ଦେଖିପାରୁଥିବେ ଇଣ୍ଟେରିୟର କେତେ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଆପଣଙ୍କର ଭେଣ୍ଟିଲେଟେଡ୍ ଏସି ଠାରୁ ଆରମ୍ଭ କରିକି ସବୁ ପୁରା ପାନାରୋମିକ୍ ସନରୁଫ୍, ଆଠ ଆଠଟା ଏୟାର ବ୍ୟାଗ୍।
badging ବି ରହିଯାଇଛି।
ଆଉ ଗାଡ଼ି ଆଜିକା ଡେଟ୍ରେ ନୂଆ କିଣିବାକୁ ଗଲା 24 ଲକ୍ଷ ଟଙ୍କା ଗାଡ଼ି, 25 ଲକ୍ଷ ଟଙ୍କା।
24ରୁ 25।
25 ଲକ୍ଷ ଟଙ୍କା। କିନ୍ତୁ ଆମେ ପ୍ରାଇସ୍ ଦେବୁ ସେଇ ପ୍ରାଇସ୍, ଟଙ୍କା 13 ଲକ୍ଷ 50ରେ ଦୁଇଟା ଗାଡ଼ି ଆପଣ ଅପସନ୍ ହେଲା। ଜଣେ ଆସିଲେ ଚୁଜ୍ କରିପାରିବ, ତାପରେ ଅପସନ୍ ବି ରହିବ, ଅଟୋମେଟିକ୍ ନେବି କି ମାନୁଆଲ୍ ନେବି। ଆଉ ବଡ଼ ସେଗମେଣ୍ଟରେ ଆପଣ ଅଟୋମେଟିକ୍ 2 ଲିଟର ଇଞ୍ଜିନ୍, ମାନେ ଚଲେଇବାକୁ ପୁରା କମ୍ଫର୍ଟ ଲାଗିବ। ଆଉ ଆପଣ ଡିଜେଲ ଗାଡ଼ି ଆଉ ଲଙ୍ଗ ଜର୍ଣ୍ଣି, ଲଙ୍ଗ ଜର୍ଣ୍ଣି ହର୍ସ ପାୱାର ହେଭି।
ଡିଜେଲ ଗାଡ଼ି ଆଉ ନୁହଁ? ଘୋଡ଼ା। Horse power ଆଉ ନୁହଁ? ଆଜ୍ଞା, ଏବେ ଆପଣମାନଙ୍କ ପାଇଁ ଗୋଟେ ଏ ଷ୍ଟାର ଅଛି ମାରୁତି ସୁଜୁକିର।
ବଜେଟ୍ ଭିତରେ ଆପଣ ଏ ଷ୍ଟାର ବାଇକ୍ କ'ଣ, ୟୁପିଆଇରେ ଗୋଟେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହେଇଯିବ ଏଇଟା।
ଆଉ ଗୋଟେ ବାଇକ୍ ଦାମରେ ଦିଅନ୍ତୁ। ଆଉ ପଇସା ବଳିବନି?
ଆଉ ପଇସା ବଳିବ, 1000 ଟଙ୍କା ବଳିବ।
ବଳିବ।
99 ଦେବେ, 99,000 ଟଙ୍କାରେ ଗାଡ଼ି ନେବେ।
99।
ତା ସହିତ ଆପଣଙ୍କର ଗାଡ଼ି ଚାରିଟା ଡୋର ପାୱାର ୱିଣ୍ଡୋ, music system, AC, ଯାହା ନୋମିନାଲ ଆମକୁ ଫିଚର୍ସ ରିକ୍ୱାର୍ଡ। ଆଉ ଏଇଟା ୱାଗନର ଇଞ୍ଜିନ୍ ରହିବ, ଆପଣଙ୍କୁ କୌଣସି ମେଣ୍ଟେନାନ୍ସ ଆସିବ ନାହିଁ।
ମାଣିଆ କେତେ?
ମାନେ ଦେବା 99 ବା।
99।
ହଁ।
ଭାଇ ଆମର ଥକି ଗଲେଣି, ପାଣି ସେଥିପାଇଁ ପିଇଦେଲେଣି ଢୋକେ। କିନ୍ତୁ ଆପଣ ଥକିବେନି, ଏତେ ଷ୍ଟକ୍ ଅଛି ନୁହଁ ଭାଇ?
ଆଜ୍ଞା, ବହୁତ ସାରା ଷ୍ଟକ୍ ଅଛି।
ଆଉ ସ୍କର୍ପିଓଟା ଭାଇ କୋଉ ଇୟର?
ସ୍କର୍ପିଓ ଆସିଲା 9 ସିଟର, S4+, S6+ ରହିବ।
କୋରାପୁଟ।
2017। ଆଉ ଗାଡ଼ି ବି ଦେଖନ୍ତୁ, ଗୋଟେ ଫ୍ୟାନ୍ସି ନମ୍ବର ଅଛି, 2020 ଗାଡ଼ି ନମ୍ବର।
2020।
କିନ୍ତୁ ଗାଡ଼ି ମସିହା ହେଉଛି 2017।
17।
ଗାଡ଼ିର ପ୍ରାଇସିଂ ମାଣିଆ ରଖା ହେଇଛି 8,30,000 ଟଙ୍କା।
ମାଣିଆ କେତେ? 830?
830।
830, ଫଣ୍ଡିଂ କରିପାରିବେ ଆପଣ 4 ବର୍ଷ ଭଳିଆ।
ଫଣ୍ଡିଂ। ଆଜି ସ୍କର୍ପିଓ ତ କିଣିଲା ବେଳକୁ 16-17 ଲକ୍ଷ ଗାଡ଼ି, 50% ଭ୍ୟାଲୁରେ ଗାଡ଼ି ନେବେ।
ଏଇଟା 7 ସିଟରଟା?
ଏଇଟା 7 ସିଟର, କିନ୍ତୁ ଆପଣ 9 ଜଣ ବି ଜାଗା ହେଇପାରିବେ।
ଜାଗା।
କାହିଁକିନା ସିଟ୍ଟା ଟିକେ ୱାଇଡ୍ ରହୁଛି। ଆଉ ଏ ଟାଇପ୍ର ସିଟ୍ ବହୁତ ରେୟାର ଆସେ।
ଆଜ୍ଞା, ତେବେ ଆଉ ଗୋଟେ ଅଛି ଆପଣଙ୍କ ନିଶାନର ମ୍ୟାଗ୍ନାଇଟ୍।
ମ୍ୟାଗ୍ନାଇଟ୍ ଅଛି 2021 ଲାଷ୍ଟ, ସିଭିଟି ଅଟୋମେଟିକ୍। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗୋଟେ ମିନ୍ ମାଇକ୍ରୋ ଏସ୍ୟୁଭି ଖୋଜୁଥିଲେ, ତାଙ୍କ ପାଇଁ ଆସିଯାଇଛି, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣ ରହିବ 6,20,000 ଟଙ୍କା।
6 20?
ଆଜ୍ଞା।
6 ଲକ୍ଷ 20 ହଜାର।
ଆଉ ନୂଆ କେତେ ଜାଣିଛନ୍ତି?
କେତେ?
12.5ରୁ 13 ଲକ୍ଷ ଟଙ୍କା।
ଅଧା ରେଟ୍ରେ?
ଅଧା ରେଟ୍ରେ ଦେବା।
ତେବେ ଆମର ନେକ୍ସଟ ହ୍ୟୁଣ୍ଡାଇର କ୍ରେଟା।
ଭାଇ, କ୍ରେଟା ସ୍ପେଶାଲ। କ୍ରେଟା ସ୍ପେଶାଲ ରହିବ ଆଉ ଡିଜେଲ ସବୁ ତ ରହିବ।
ଲାଇନ୍ କରି।
ଲାଇନ୍ ରଖିଛି ଭାଇ, ଦେଖନ୍ତୁ, ଏଠି କ୍ରେଟା ଡିଜେଲ ଅଛି। ଆପଣ ଏଥିରେ ଭେଣ୍ଟିଲେଟେଡ୍ ଏସି ସହିତ ପାନାରୋମିକ୍ ସନରୁଫ ଆଉ ଯୋଉ ଏୟାର ଭେଣ୍ଟ ରହୁଛି ଗୋଟେ, ଯୋଉଥିରେ ଆପଣଙ୍କର ପାଇପାରୁଛନ୍ତି ଆପଣଙ୍କର ନାଇଁ, 360 କ୍ୟାମେରା ନାହିଁ ଏଇଟା।
Panoramic sunroof ର ମଜା। 360 camera?
ଏଇଟା SX ମଡେଲଟା, କିନ୍ତୁ ଏଥିରେ ରହୁଛି ଆପଣଙ୍କର ଭେଣ୍ଟିଲେଟେଡ୍ ଏସି ରହୁଛି ମାନେ ସିଟ୍ରେ।
ଏଇଟା ନାହିଁ। ମାଣିଆ କେତେ?
ମାଣିଆ ରହିବ ଆପଣଙ୍କର 12,50,000।
54 54 ଗାଡ଼ି ଯେମିତି, ନମ୍ବରଟା ବି ସେମିତି।
ନମ୍ବର ବି ଫ୍ୟାନ୍ସି ନମ୍ବର।
ମିଶେଇ ଦେଲେ 9।
9, ଆଜ୍ଞା।
ଆଉ ଆମର ଆଉ ଗୋଟେ Creta।
ଆଉ ଯଦି ତାଠୁ ବଜେଟ୍ କମ୍ ଅଛି କିନ୍ତୁ Face lift same ଦରକାର, ପ୍ରାଇସିଂ ରହିବ ଆପଣଙ୍କୁ 8,30,000 ଟଙ୍କା।
830, କୋଉ ଇୟର ଭାଇ?
21 ନଭେମ୍ବରର ଗାଡ଼ି ଅଛି।
21 ନଭେମ୍ବର, ପେଟ୍ରୋଲ।
ଆଉ ଗୋଟେ ହାଚବ୍ୟାକ୍ ପ୍ରାଇସ୍ରେ ଆପଣଙ୍କୁ କ୍ରେଟା ଦିଆହବ।
ଦେବେ?
ହଁ।
ନାଲିଆ?
ନାଲି, ନାଲି ଆମ୍ବ।
ତେବେ ନାଲି ଆମ୍ବଟାକୁ ଭାଇ କେତେ?
ନାଲି ଆମ୍ବ ଦେବା ଆମେ 5.5 ଲକ୍ଷ। ଆଜି ଡେଟ୍ରେ କୌଣସି ଗୋଟେ ହାଚବ୍ୟାକ୍ 5.5, ମାନେ କ୍ରେଟା ଗାଡ଼ି।
5.5? Diesel price?
Diesel price, diesel ତ ଆହୁରି 6 ଲକ୍ଷ, 4.5 ଲକ୍ଷ। ଗୋଟେ i20 ହଉ, ବାଲେନୋ ହଉ, 5 ଲକ୍ଷ, 5.5 ଲକ୍ଷରେ କମ୍ ଆସୁନି। କିନ୍ତୁ ଆପଣ ସେଇ ବଜେଟ୍ରେ ଦିଆହେବ ଆପଣଙ୍କୁ କ୍ରେଟା ଗାଡ଼ି, ଯୋଉଟାକି ନୂଆ କଷ୍ଟିଂ 15 ଲକ୍ଷ, ୱାନ୍ ଥାର୍ଡ଼ ରେଟ୍ରେ ଆପଣ ଗାଡ଼ି ପାଉଛନ୍ତି।
ଏଇଟା ଭାଇ କ'ଣ ଡିଜେଲ?
ଡିଜେଲ, SX model, mileage ବି 20 ପାଖାପାଖି ଆସିବ। ତା ସହିତ ଦୁଇଟା ନିରାଶ କରିବନି।
ନିରାଶ କରିବନି? ଭେନ୍ୟୁ ଅଛି ତା ସାନ ଭାଇ।
ଭେନ୍ୟୁ ଆସିଗଲା। ଡିଜେଲ।
ଇଏ ବି ନାଲି।
ଡିଜେଲ, ହଁ, ଡିଜେଲ, 2021ର, ସରି, 20 ଲାଷ୍ଟର ଗାଡ଼ି ଅଛି। ଆଉ ନମ୍ବର ବି ଫ୍ୟାନ୍ସି ନମ୍ବର। ପ୍ରାୟ ଗାଡ଼ି ଦେଖିବ 9 1।
19। 19।
ଆପଣ ଜାଣିଥିବେ ଓଡ଼ିଆରେ ଶୁଭ ଅଙ୍କ ହେଉଛି 9। 1919, ସେଠି ଦେଖିଥିଲେ 5454, 9 ମିଶାଉଥିଲା ହଉଥିଲା। ଆର ପ୍ରାଇସିଂ ରଖାଯାଇଛି ମାତ୍ର 7,10,000 ଟଙ୍କା।
7 10।
7 10 ନେବେ, 2020 ଲାଷ୍ଟ, ପୁଣି SX ଅପସନାଲଟା, ଯୋଉଥିରେ ସନରୁଫ୍ ସହିତ ରହିବ, ଛଅଟା ଏୟାର ବ୍ୟାଗ୍ ଆଉ wireless charging, push button start, ସବୁ ପୁରା ଫିଚର୍ସ ପାଇବେ।
ଲୋଡେଡ୍ ପୁରା।
ହଁ।
ତେବେ ନେକ୍ସଟ ଗୋଟେ ବ୍ରେଜା ଅଛି ଆପଣମାନଙ୍କ ପାଇଁ, ଭିଟାର ବ୍ରେଜା। ଭାଇ, କୋଉ ଇୟର?
ବ୍ରିଜା ରହିବ ଆପଣଙ୍କର 2018 ଲାଷ୍ଟର ଗାଡ଼ି ଅଛି, ଯାହାର କଷ୍ଟିଂ ରଖାଯାଇଛି 6,20,000 ଟଙ୍କା। ଆଉ କୁହନ୍ତି ଡିଜେଲ ମଡେଲ ଯେହେତୁ ମାଇଲେଜ ତ 24-25 ଆସିବ, ତା ସହିତ କମ୍ପ୍ରମାଇଜ ଆଉ ଗୋଟେ ସବୁ ଏ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ମାଇଲେଜ ପାଇବେ, ଆପଣଙ୍କର ରିସେଲ୍ ଭ୍ୟାଲୁ ପାଇବେ, ମେଣ୍ଟେନାନ୍ସ କଷ୍ଟିଂ ପୁରା ଲୋ ଟୁ ଲୋ।
Compromise କରିବା ପାଇଁ ପଡ଼ିବନି। ଉଞ୍ଚା ଗାଡ଼ି। ତେବେ ଭାଇ, ଆମର କେତେ ଦେବେ ବ୍ରେଜାଟାକୁ?
ବ୍ରିଜା ଦିଆହେବ 6 ଲକ୍ଷ 20। ଆଜି ଡେଟ୍ରେ ସେ ବ୍ରିଜା ନୂଆ ଟପ୍ କିଣିବା ଗଲା ବେଳକୁ 12 ଲକ୍ଷ, 12.5 ଲକ୍ଷ। 50%ରେ ଗାଡ଼ି ପାଇବେ। ତା ସହିତ ଗାଡ଼ି ବି ଟପ୍ କ୍ଲାସ୍ ଗାଡ଼ି। ଖାଲି ପ୍ରାଇସ୍ କମ୍ ପାଉନାହାନ୍ତି, କଣ୍ଡିସନ୍ ପାଉଛନ୍ତି। ଏମିତି ଭାବନ୍ତୁନି ଆମେ ପ୍ରାଇସ୍ଟା ଯେଉଁ କମ୍ ରଖୁଛୁ ଗାଡ଼ିର କିଛି ଡିଫଲ୍ଟ ଅଛି। କୌଣସି ପ୍ରକାର ନାହିଁ।
Warranty ତ ନେଇପାରିବେ।
ୱାରେଣ୍ଟି ତ ନେଇପାରିବେ।
ଆଉ।
ତା ସହିତ ଆମ ସାଇଡ଼ରୁ ଏତେ ଗାଡ଼ି ସବୁ ଚେକ୍ ଚାକ୍ ହେଇ ଆସୁଛି, ଜଣେ ନେଲେ ଫ୍ୟୁଚର କୌଣସି ମାନେ ପ୍ରୋବ୍ଲେମ୍ ନିରାଶ ହେବନି।
ନିରାଶ ହେବେନି।
ଗୋଟେ କଷ୍ଟମର ଯୋଉ ଭରସାରେ ଆସୁଛନ୍ତି ଯେ ମହାବୀର ମୋଟର୍ସକୁ ଗଲେ ଭଲ ଗାଡ଼ି ମିଳିବ, ପର୍ଟିକୁଲାରଲି ସେଇଟା ହିଁ ଆପଣ ଏଠି ରିଏଲାଇଜ୍ କରିବେ।
ସେଇ ଭରସାରେ ଆଉ ସେଇ ଭରସାରେ ତ ଭାଇ ଆମର ମାର୍କେଟରେ ଏତେ ଦିନ ହେଲାଣି ସେଇ ଜିନିଷଟା ବଜେଇ ଆସୁଛନ୍ତି।
ସେଇଟା କଷ୍ଟମରଙ୍କ ବିଶ୍ୱାସ, ଆମ କିଛି ନୁହଁ।
ନେକ୍ସଟ।
ନେକ୍ସଟ ଆସିଲା ତାର ପାଖାପାଖି କମ୍ପିଟେଡ୍ ଗାଡ଼ି। ଏଟା ଆଲଫା, ଫୋର୍ ଡିସ୍କ ବ୍ରେକ୍ ରହିବ, ତା ସହିତ ପୁସ୍ ବଟନ୍ ଠାରୁ ମାନେ ଗାଡ଼ି ଚଲେଇବାକୁ କମ୍ଫର୍ଟ, ମାଇଲେଜରେ ନୋ କମ୍ପ୍ରମାଇଜ୍। ଆଉ ଛୋଟ ମାନେ ଗାଡ଼ିରେ ଯେତିକି ଫିଚର୍ସ ଦେଇଛି, ଫ୍ୟାସିଲିଟି ଦେଇଛି, ଆପଣ ବଡ଼ ଗାଡ଼ି ଭଳିଆ ଫିଚର୍ସ ଫ୍ୟାସିଲିଟି ଦେଇଛି।
ଡିଜେଲ?
ଡିଜେଲ ରହିବ, ମାଇଲେଜ ପାଖ 24-25 ଆଭରେଜ। ଏପଟେ ପ୍ରାୟ ଗାଡ଼ି ଏଠି ତ ଏପଟ ଲାଇନଟା ଟୋଟାଲ ଡିଜେଲ, ଆଉ ଭିତରେ ପେଟ୍ରୋଲ ହିଁ ନାହିଁ।
ଗୋଟାଏ ଖାଲି ସେଇଟା ପେଟ୍ରୋଲ।
କୋଉଟା ପେଟ୍ରୋଲ? କୌଣସି ହଁ, କୌଣସିଟା ପେଟ୍ରୋଲ ନାହିଁ।
ଏଇଟା? ସବୁ ଟୋଟାଲ ଡିଜେଲ।
ସବୁ ଡିଜେଲ, ଅଲ୍ ଡିଜେଲ।
ଆଉ ଏ ଟୋଟାଲ ଲାଇନ।
ଏପଟ ଲାଇନଟା। ଟୋଟାଲ ଲାଇନଟା। ଏବେ ଦେଖିଲେ ଏସ୍ କ୍ରସ୍ ରହିବ, 2018, ସିଙ୍ଗଲ ଓନର ରହିବ, ପୁରା ଟପ୍ କ୍ଲାସ୍।
ଏଇଟା ନମ୍ବର ବି choice।
ଆଉ ନେକ୍ସା ବ୍ଲୁ ହେଉଛି ତାର ଗୋଟେ ୟୁନିକ୍ କଲର, 6,60,000 ଟଙ୍କା।
640।
640।
ଆଉ ଗୋଟେ 5 ଷ୍ଟାର।
5 ଷ୍ଟାର ରେଟିଂ, ଆଠଟା ଏୟାର ବ୍ୟାଗ୍। ଆଜି ଡେଟ୍ରେ ଏଇ ଯୋଉ ଏତେଟା ଗାଡ଼ି ଥୁଆ ହେଇଛି, କାହା ଦେହରେ ଅଧିକା ନାହିଁ।
ଛଅଟା।
ଏଇଟା ହିଁ ଗୋଟେ ଗାଡ଼ି ଆଠଟା ଏୟାର ବ୍ୟାଗ୍।
କୋଉ ଇୟର ଅଛି?
ଇଏ ଅଛି ଆପଣଙ୍କର 20ର ଅଛି। ଆଉ ଟପ୍ଟା 88 ଅପସନାଲ ଡିଜେଲ, ଆଉ ଡିଜେଲ ସହିତ ମାଇଲେଜ ବି 20-21, ଯୋଉଥିରେ କମ୍ଫର୍ଟ ବି ବଢ଼ିଆ।
Comfort ବି ଅଲଗା।
ଆଉ ମହିନ୍ଦ୍ରା ଜାଣିଛନ୍ତି, ବର୍ତ୍ତମାନ 5 ଷ୍ଟାର ରେଟିଂ ଗୋଟେ XUV 300 ଆଉ ପ୍ରୋଜେକ୍ଟର ହେଡଲାମ୍ପ ସହିତ DRL ସବୁ ରହିବ।
ମାଣିଆ?
ମାଣିଆ ବି କମ୍ ପଇସା।
କେତେ?
7.5 ଲକ୍ଷ ଟଙ୍କା। ଲୋନ୍ କରିଦେବା ଆମେ 6.5 ଲକ୍ଷ ଟଙ୍କା ଡିପିରେ ଗାଡ଼ି ଧରି।
ଲକ୍ଷ ଟଙ୍କା ଡିପିରେ।
14 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା।
300।
ହଁ।
ଆଜ୍ଞା, 14 15 କେତେ ଡିପି EMI ଆସିବ ଭାଇ?
EMI ସେ ଗାଡ଼ି ଉପରେ ସବୁ 7 12-13 ହଜାର ଆସିବ।
12-13।
ଆପଣ ବଡ଼ ଦେଖିଥିଲେ, ଟିକେ ଛୋଟକୁ ଯିବା।
ଛୋଟକୁ ଯିବା। ଅଲ୍ଟୋ 800 ଭାଇ, କୋଉ ଇୟର?
ଅଲ୍ଟୋ 800 ଅଛି 2020 ଲାଷ୍ଟର, ଯାହାର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣ 2,80,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, ଟଙ୍କା 40,000 ଡିପି ଧରିକି ଆସି ଗାଡ଼ି ନେଇ ପଳେଇବେ।
ଖରାଦିନେ ଥଣ୍ଡା ହେଇଯିବ।
ଖରା ଦିନ ପୁରା ଏସି କୁଲକୁଲ ହେଇକି ଯିବ।
କୁଲକୁଲ ହେଇଯିବ ନୁହଁ?
ହଁ, ୱାଟର ପାର୍କରେ ଲାଗିଲା ଭଳିଆ ଲାଗିବ।
ଆମର ବାଲେଶ୍ୱର ଗାଡ଼ି ଆସିକି ଦେଖନ୍ତୁ।
ଆଉ ବଜେଟ୍ ଭିତରେ ଆପଣ ଅଲ୍ଟୋ ନେବେ, ପୁଣି ରିଫାଇନାନ୍ସ ହେଇପାରିବ।
ହେଇପାରିବ।
1,60,000 ଗାଡ଼ି।
ଇଏ ବି ବାଲେଶ୍ୱର।
ଇଏ ଗାଡ଼ି 14 ଲାଷ୍ଟ ଗାଡ଼ି, 1,60,000 ଟଙ୍କା।
1000 ସିସି।
1000 ସିସି, ଟଙ୍କା 40,000 ଡିପିରେ ଗାଡ଼ି ନେବେ।
ନେବେ।
ଆଉ ମୋବାଇଲ କିଣିବାକୁ ଯାଉଥିବ, ଟିକେ ରହିଯିବେ।
ରହିଯିବେ।
ଗାଡ଼ିଟା ନେଇଯିବେ, ମୋବାଇଲ କଣ ଇଏ କରିବ?
ମୋବାଇଲ ଥଣ୍ଡା କରିବନି, ଗରମ କରିବ।
ଥଣ୍ଡା ଗରମ କରେଇଦବ।
ପୁଣି ପକେଟକୁ ବାଧିବ।
ପକେଟକୁ ବାଧିବ, ପୁରା ବାଧିବ ଆଉ।
ଇଏ ଭାଇ କୋଉ ଇୟର?
ଇଏ ଗାଡ଼ି ଅଛି 2015। ଗାଡ଼ି ବି ଗାଡ଼ି 15 ନମ୍ବର। ପ୍ରାଇସିଂ ରଖାହେଇଛି 2,85,000।
15 ନମ୍ବର। ସମ୍ବଲପୁର ଗାଡ଼ି ନୁହଁ?
ସମ୍ବଲପୁର ଗାଡ଼ି।
ତେବେ ଆମର ବିଟ୍ ଗୋଟେ ସେବଲେଟର
ବିଟ୍ ଆସିଲା, ଗୋଟେ ବଜେଟ୍ ଭିତରେ ବିଟ୍ ଆସିଲା, ଯୋଉଟା କି 2017 ଗାଡ଼ି। କାହିଁକିନା ବିଟ୍ର ଏଇଟା ହେଉଛି ଲାଷ୍ଟ ମଡେଲ, ଯୋଉଥିରେ କି ଡୁଆଲ ଏୟାର ବ୍ୟାଗ୍ ଆସୁଥିଲା। LT model ଯେହେତୁ ରିୟର ୱାଇପର, ଡିଫଗର, ଫଗ୍ ଲ୍ୟାମ୍ପ ସବୁ ପୁରା ଫିଚର୍ସ ପାଇବେ।
Top model ନୁହଁ?
ପୁରା ଟପ୍ ମଡେଲ ଗାଡ଼ି। ପ୍ରାଇସିଂ ରହିବ 2 ଲକ୍ଷ 15, ପେଟ୍ରୋଲ।
Petrol?
ଆଉ ମାଇଲେଜ ତ ବଢ଼ିଆ ରହିବ, ମେଣ୍ଟେନାନ୍ସ ନିଲ୍ ଆଉ।
2.15 ନୁହଁ?
2.15। ଆଉ ବଜେଟ୍ ଭିତରେ ଡିଜେଲ ଗାଡ଼ି ଦିଆହବ।
Nissan
1,65ରେ ନିଶାନ ମାଇକ୍ରା, 12 ଲାଷ୍ଟର ଗାଡ଼ି ଅଛି। ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର। ଯେଉଁମାନେ ଡେଲି ରନିଂ ବେଶିକି ଅଧିକା ମାଇଲେଜ ଖୋଜୁଥିବେ, କିନ୍ତୁ ପଇସା ଇନଭେଷ୍ଟ ଗୋଟେ ମୋଟର ସାଇକେଲ ଇନଭେଷ୍ଟମେଣ୍ଟ ଭଳି।
ମାଣିଆ କେତେ?
ମାଣିଆ 1,65,000, ଓଡି ନମ୍ବର ବି ଗାଡ଼ି ଅଛି।
165।
165।
ତେବେ ଆଉ ଗୋଟେ ଅଛି ଆପଣଙ୍କର ରେନଲ୍ଟର କ୍ୱିଡ୍।
କ୍ୱିଡ୍ କ୍ଲାଇମ୍ବର, 2018 ଅଛି, ପ୍ରାଇସିଂ ରଖା 2,85,000।
285।
ହଁ।
285 ଅଛି, ଆସନ୍ତୁ, 85,000 ଡିପିରେ।
50। ଆଉ ଗୋଟେ ଗପ କୁହାହବ।
ଗପ।
ଗପ ହେଲେ ବି 100%।
କିନ୍ତୁ ସତ କରିକି।
ଗାଡ଼ି 6000 ଚାଲିଛି।
6000 ପୋଲୋ।
16ର ଗାଡ଼ି ପୋଲୋ 6000 ଚାଲିଛି।
ନା ମୋ ଭାଇ।
ଅନବିଲିଭେବଲ। ସର୍ଭିସ ହିଷ୍ଟ୍ରି ନେଇକି ଯିବେ।
ତାହେଲେ ଆ ପାଇଁ ଭିଡ଼ିଓ ଲାଗିବ ଭାଇ, କାରଣ ଫ୍ୟାନ୍ ବେସ୍ ଅଲଗା ପ୍ରକାର।
ଭିଡ଼ିଓ ଲାଗିବ। ପୁରା ଅଲଗା ପ୍ରକାର। ଆଉ ପୁଣି ହାଇଲାଇନ୍ ମଡେଲ ଅଛି, ପୁଣି ରେଡ୍ Colour, ପୁରା ନାଲି ଆମ୍ବ।
Highline। ନାଲି ଆମ୍ବ।
ପୁରା ନାଲି ଆମ୍ବ।
କାରଣ ପୋଲୋ ଟିକେ ଡରି ଯାଆନ୍ତି ଲୋକ, କାଳେ କଣ କାମ ଥିବ।
ପଛରେ ବ୍ୟାକରେ କେବଳ ବ୍ୟାକ୍ ଲାଇଟ୍ ଯୋଡ଼େ ଲାଗିଛି। ବ୍ୟାକ୍ ଲାଇଟ୍ ଯୋଡ଼େ ଦାମ 22,000 ଟଙ୍କା।
6000 ମାତ୍ର ଚାଲିଛି।
6000 ଚାଲିଛି, ଲୋକ ୟୁଜ୍ କରିନି, ଜରି ସିଲ୍ ଖାଦିନ।
ପୁରା ମାନେ ନୂଆ ଗାଡ଼ିର
ପୁରା ନୂଆ ସହିତ ଆପଣଙ୍କୁ ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆର ଆସିବ 4,50,000 ଟଙ୍କା।
450।
450, ନୂଆ 9.5 10 ଲକ୍ଷ ଟଙ୍କା।
ପୋଲୋ ଫ୍ୟାନ୍ ମାନଙ୍କ ପାଇଁ ଏଇଟା ହଉଛି सोने पे सुहागा।
ବ୍ୟାକ୍ ଲାଇଟ୍ ଟିକେ ଦେଖି ଦିଅନ୍ତୁ।
ଭଲ କଣ୍ଡିସନର ଗାଡ଼ି ମିଳିବନି।
ଇଏ ମାନେ ବ୍ୟାକ୍ ଲାଇଟ୍ ଆଫ୍ଟର ମାର୍କେଟ customise ହେଇଛି, ଗାଡ଼ିରେ ବି କଷ୍ଟମାଇଜ ହେଇଛି ମିନିମମ୍ 40-50 ହଜାର। ଆଉ ବ୍ୟାକ୍ ଲାଇଟ୍ଟା ଯୋଉ ଅଛି, ପୁରା ଆପଣଙ୍କର ଦେଖିବେ ଲାଇଟିଂ ଅଲଗା ପ୍ରକାର କରିବ। ଆଉ ଗାଡ଼ି ପ୍ରାଇସିଂ ରଖାହେଇଛି ମାତ୍ର 4 ଲକ୍ଷ 50। ଆଉ ଆକୁ ଲୋନ୍ ବି ଆମେ 3.5 ଲକ୍ଷ ପ୍ଲସ୍ କରିଦେବୁ।
ଆସ୍ତା ଅପସନରେ ଆପଣଙ୍କୁ ଦରକାର ସାଣ୍ଟ୍ରୋ।
ମିଳେନି। ସାଣ୍ଟ୍ରୋର ପର୍ଟିକୁଲାର ଆସ୍ତା ମାର୍କର ବି ମିଳେନି।
ବ୍ଲାକ୍ କଲର ବି ମିଳେନି।
ଆଜି କଡ଼କନାଥ ବହୁତ ଅଛି।
କଡ଼କନାଥ ବହୁତ ଅଛି।
ପୁରା।
ପୁରା ଟେଷ୍ଟ ଲାଗିବ ନୁହଁ?
ପୁରା ଟେଷ୍ଟ।
ଟିକେ କଷିଦେବା ଦରକାର ଆଉ।
ପୁରା କଷା ତ ହବ।
କୋଉ ଇୟର ଭାଇ?
ଇଏ ରହିବ 4 ଲକ୍ଷ 10।
4.10।
ନା, 399 କରିଦବା।
399।
ଅଣ୍ଡର 4 ଲାଖ। କାହିଁ ଆଉ ଭାଇ, ଆଉ 10,000 କାହିଁ ରଖିବା?
399 କରିଦେବା।
ପୁଣି 2022ର ଲୋନ୍ ହବ ଗାଡ଼ିରେ କେତେ କହିଛନ୍ତି?
କେତେ?
3 ଲକ୍ଷ 50 ଲୋନ୍ ହବ, ଟଙ୍କା 50,000 ଡିପିରେ ଗାଡ଼ି ବାହାରିବ।
ମାନୁଆଲଟା?
ହଁ, ମାନୁଆଲ, ମାନୁଆଲ।
ମାନୁଆଲ।
ମାନୁଆଲ ଗାଡ଼ି।
ଆସ୍ତା ପୁରା ଟପ୍ ଭେରିଏଣ୍ଟ ଗାଡ଼ି ଅଛି, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ପୁରା top ଆସିଗଲା। ଆଉ ବିନା ତେଲରେ ଗୋଟେ କହନ୍ତିନି ଭାଇ, ବିନା ଗାଡ଼ି କଣ ଭାଇ ପାଣିରେ ଚାଲୁଛି?
ଭାଇ, ସୋଫା ତ।
ସୋଫା ତ ତକିଆ ପକେଇ ଶୋଇପଡ଼ିବ, ପେଟେଇ ପଡ଼ିବ।
ସୋଫାର ମଜା। ଶୋଇପଡ଼ିବ, ହଁ।
ରେଞ୍ଜ ବି 300 kilometre.
300 kilometre.
300 kilometre range wing.
ଥରେ ଗେଞ୍ଜିଲେ ଚାଲିବ।
ଘରେ ଗେଞ୍ଜି ଦେଲେ ଚାଲିବ। ବର୍ତ୍ତମାନ ତ ପେଟ୍ରୋଲ ଡିଜେଲ ଯୋଉ ସମସ୍ୟା, ଲୋକ ଫ୍ୟୁଚର ଭାବି ଦେଇଛନ୍ତି ଯେ ଇଏ ଗାଡ଼ି ଇଭି 2025 8 ମାସର, ମାନେ ଗାଡ଼ି ହେଉଛି ଟୋଟାଲ 7 ମାସର ଗାଡ଼ି।
ଏଇ ଗାଡ଼ି ଭାଇ କମ ସେଲିଂ ହଉଛି, ମାର୍କେଟରେ ବହୁତ ଦେଖିବାକୁ ମିଳୁଛି।
କମ୍ ୱିଣ୍ଡସର ବହୁତ ଡିମାଣ୍ଡ। ଆଉ ତକିଆ ତ ପକେଇ ଦବ, ଶୋଇପଡ଼ିବ। ଆଉ LCD ଦଉଛି ଭାଇ, ଗୋଟେ ଲ୍ୟାପଟପ୍ ଧରିକି ଥୋଇଦେଲି ଏଇଠି ବୋଧେ।
ଗାଡ଼ିଟା ହେଇଛି ସେଇଭଳିଆ ନୁହଁ?
ଗାଡ଼ି ସେଇଭଳିଆ ହେଇଛି, ଅଗଲା ପ୍ରକାର ହେଇଛି।
ଆଉ ଆମର ରେଞ୍ଜ କେତେ? 300?
300 କେତେ। ପ୍ରାଇସିଂ ରଖାହେଇଛି ଆର ସେଇ 13.50 ରଖାହେଇଛି।
ୱାରେଣ୍ଟି ତ ଥିବ ଏବେ?
ଇଏ ତ ଲାଇଫ୍ ଟାଇମ୍ ୱାରେଣ୍ଟି ଆର।
ଲାଇଫ୍ ଟାଇମ୍
ହଁ, ଲାଇଫ୍ ଟାଇମ୍। 13.50 ରଖାହେଇଛି।
13.50।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ଦିଅନ୍ତୁ ଆପଣ, ଆପରେ ଦେବେ ଆପଣଙ୍କର 2 ଲକ୍ଷ 2.5 ଲକ୍ଷ ଭଳିଆ ଦେବେ ଆଉ।
2-2.5 ଦେଇଦେବା, ତାପରେ EMI, ତେଲ ପଇସା EMI ଦେଇଦେବା, ସଇଲା।
ପୁରା ତ ଆପଣ ଯୋଉ ପେଟ୍ରୋଲ ଡିଜେଲରେ ଯେତିକି ପଇସା ତେଲରେ ଖର୍ଚ୍ଚ କରୁଛନ୍ତି, ସେଇ ପଇସାରେ ଆପଣ EMI କରିବେ।
ହବ।
ହଁ।
ତେବେ ନେକ୍ସଟ ଗୋଟେ ସେଲେରିଓ ଛୋଟ ଗାଡ଼ି ଅଛି।
ସେଲେରିଓର ଡିଜେଲ, 2017 ଗାଡ଼ି ଅଛି।
ଆଉ ଗାଡ଼ି ବି ଦେଖିବେ ପୁରା ଟପ୍ କ୍ଲାସ୍ ଅଛି, ଭିଡିଆଇ ଡିଜେଲ। ଆଉ ମାଇଲେଜ ଜାଣିଛନ୍ତି?
VDI?
Diesel. ଆପଣ ସେଲେରିଓର ପେଟ୍ରୋଲ ପାଇଯାଆନ୍ତି, କିନ୍ତୁ ଡିଜେଲ ମିଳେନି। ଭାଗ୍ୟକୁ ମିଳିଯାଇଛି। ବଜେଟ୍ ଭିତରେ ନେବେ 3,20,000 ଟଙ୍କା।
320।
ଆପଣ ପୋଲୋ ସେଟା ଡିପି ଆପଣ 50,000 ଟଙ୍କା।
ଭାଇ, ଡିପି କେତେ?
ଯେଉଁମାନଙ୍କୁ ଅଧିକା ଲାଗିଯାଉଥିଲା ପୋଲୋ, ଭାଇ ଅଧିକା ଦାମ ହେଉଛି, ଆମକୁ ଏତେ ଦାମ ଦରକାର ନାହିଁ। ସାଢ଼େ ତିନି ଲକ୍ଷ, ସାଢ଼େ ତିନି, ସାଢ଼େ ତିନିରେ ନେବେ ପୋଲୋ 2016ର।
ଟିକେ ସେଡାନ ଦେଇଦେବା। ଏଇଟା ଆମର ପୋଲୋଟା ଅଛି।
ଏଇଟା ପୋଲୋ ଅଛି।
ଆମେ ଗୋଟେ ଥିଲା ଭାଇ।
ଆମେ ଆଗରେ ଦେଖିବା।
ଆଗରେ ଦେଖିବା।
ଏବେ ଦେଖନ୍ତୁ, 16ର ପୋଲୋ ସାଢ଼େ ତିନିରେ।
ସାଢ଼େ ତିନି।
ଆଜ୍ଞା।
ତେବେ ଆଉ ଗୋଟେ ଅଛି ଆପଣଙ୍କର ଟାଟାର ଟିଆଗୋ।
ପୁଣି ଭାଇ ଟାଙ୍କି ତ ରଖିଛୁ। ସାଢ଼େ ଯୁଦ୍ଧ ଚାଲିଛି ଆମର ଏଠି, ଯୁଦ୍ଧ ନାହିଁ।
ନାହିଁ।
ବିନା ଯୁଦ୍ଧରେ ଟ୍ୟାଙ୍କ।
ଟ୍ୟାଙ୍କ।
ହଁ।
କୋଉ ଇୟର ଏଇଟା?
ଇଏ ଅଛି 2022ରେ ଅଛି, ଆର ବି ଫ୍ୟାନ୍ସି ନମ୍ବର।
76।
76। ଆଉ ଗାଡ଼ି ଚାଲିଛି କେତେ ଜାଣିଛୁ? 19,000 ଚାଲିଛି।
ମାତ୍ର?
ଟାଟା ଟିଆଗୋ XZ plus.
ଭାଇ, କମେଇ ଦେଇଛନ୍ତି ବୋଧେ।
ପୁରା ନାଇଁ, କମେଇନି, ଆସି ଅରିଜିନାଲ ସର୍ଭିସ।
Genuine ପୁରା?
ପୁରା ଜେନୁଇନ୍ ପ୍ରାଇସ୍।
Service history ମିଳିବ?
ହଁ, ସର୍ଭିସ ନେଇପାରିବେ ଆପଣ, କିଛି ଅସୁବିଧା ମାଣିଆ କମ୍ କରିଦେବା, 499।
ମାଣିଆ କେତେ? 499।
ନୂଆ କିଣିବେ 8.5ରୁ 9 ଲକ୍ଷ ପଡ଼ିଲେ।
ଡିକି ସ୍ପେସ୍ ଭାଇ ମାନଙ୍କୁ ଦରକାର ଥିଲା, ଆମେ ଭାଇ ରଖିଛନ୍ତି।
ଆମେ ରଖା ହେଇଛି ନା, 4,15,000, 2018 ଗାଡ଼ି ଅଛି।
18।
ଲୋନ୍ କରିବା ଆମେ 3.5 ଲକ୍ଷ ଟଙ୍କା। ଆପଣ ହାୟର ସାଇଡ଼୍ରେ ଡିପି ଦେଇଦେବେ, ଆପଣଙ୍କର 70 ଖଣ୍ଡେ ଦେଇଦେଲେ।
Petrol, petrol.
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 ଆଜ୍ଞା।
ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ, ପଟିଆ ନମ୍ବର ଗାଡ଼ି।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ ଏଇଟା?
ଇଏ ଅଛି ଆମର ପେଟ୍ରୋଲ ନା, 2016 ଲାଷ୍ଟ ଅଛି, 3,70,000 ପ୍ରାଇସିଂ ରଖା।
370।
370।
ଡାଉନ୍ ପେମେଣ୍ଟ ହେଇ କେତେ?
ଡାଉନ୍ ପେମେଣ୍ଟ ଦିଅନ୍ତୁ ଅଳ୍ପ ପଇସା।
ଅଳ୍ପ।
70 ଖଣ୍ଡେ ଦେଇଦେବେ ଆଉ।
ହେଇଯିବ।
ହଁ।
ତେବେ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 Nios.
Grand i10 Nios, 2019ର ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 4,90,000 ଟଙ୍କା।
White
ଯଦି 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସିବେ, ଆପଣ ନେଇକି ଯାଇପାରିବେ। ଆଉ ନିଓସ୍ ଆସ୍ତା ଯେହେତୁ ପୁରା ଟପ୍ ମଡେଲ ଫିଚର୍ସ।
କେତେ ଦିନ ଭାଇ ଫାଇନାନ୍ସ?
ହେଇଯିବ, 3-4 ଦିନ ହେଇଯିବ।
ହେଇଯାଉଛି?
ହଁ।
କେତେ ରେଟ୍ କହିଲେ?
490।
କୋଉ ଇୟର ଥିଲା?
ଇଏ 2019ର ଗାଡ଼ି।
19ର।
ହଁ।
ତେବେ ନେକ୍ସଟ ଡିଜେଲ ଅଛି ଆପଣଙ୍କର ଡେଲ୍ଟା ଭେରିଏଣ୍ଟ ବାଲେନୋ।
ଆପଣ ଆମ ପାଖରେ ଏମିତି ଏତେ ସାରା ଗାଡ଼ି ମୁଁ କହିଦେଉଛି, ଆମ ପାଖରେ ଏତେ ସାରା ଗାଡ଼ି ଅଛି ଭଗବାନ ଦୟାରୁ, ଆପଣ କଲର୍ ଅପସନ୍ ମିଳିପାରୁଛି, ଅଟୋମେଟିକ୍ ମାନୁଆଲ ଖୋଜିଲେ ମିଳୁଛନ୍ତି।
ଭାଇ ନିଜେ ଚଲାଉଛନ୍ତି ଯେହେତୁ
ଆଉ ଭର୍ନା ଗୋଟେ ଲାଇନ୍ ଦେଖୁ, ଛଅଟା ଭର୍ନା, ମାନେ ସବୁ ପ୍ରକାର ଜେନେରେସନ୍, ମାନେ automatic, manual, new generation, old generation, ସବୁ ଜେନେରେସନ୍।
ଛଅଟା ଭର୍ନା। ଥାର୍ଡ, ଫୋର୍ଥ ସବୁ।
ସବୁ। ପ୍ରଥମେ ଯାଆନ୍ତୁ 2018, ଯେଉଁମାନଙ୍କର ଡେଲି ବେସିକ୍ ରନିଂ ରହୁଛି, ମାଇଲେଜ ଦରକାର, ପିକଅପ୍ ପାୱାର ବି ଦରକାର।
ତମକୁ ଭାଇ କେତେ ମାଇଲେଜ ଦଉଛି?
ମୋର ରହୁଛି 27, 28।
ଇଏ ବି ସେତିକି?
ଇଏ ବି ସେତିକି ଦେଖିବ, diesel engine.
Diesel engine.
Mileage 90 ଟଙ୍କାର ପକେଇବେ, 26 କିଲୋମିଟର ଯିବ, କିଲୋମିଟର 3 ଟଙ୍କା ଖର୍ଚ୍ଚ।
କହିବା ପାଇଁ ପଡ଼ିବନି।
ପ୍ରାଇସିଂ ରହିବ ଆପଣଙ୍କୁ 4,85,000 ଟଙ୍କା।
4,85,000।
ହଁ।
ତେବେ ନେକ୍ସଟ ଗୋଟେ ଅଛି ଆପଣଙ୍କର ଆଉ ଗୋଟେ Baleno.
ବାଲେନୋ। automatic. Automatic Alpha, after market customize ହେଇଛି, 1.5 ଲକ୍ଷ ଟଙ୍କାର ଜିନିଷ।
ପୁରା ଅଗଲା ପ୍ରକାର।
ପୁରା ଅଗଲା ପ୍ରକାର। ଆଉ ଗାଡ଼ି ପ୍ରାଇସିଂ ରଖାଯାଇଛି 5 ଲକ୍ଷ 20।
5.20।
5.20।
ଇଣ୍ଟେରିୟରଟା ପୁରା କଷ ଲାଗୁଛି।
ପୁରା କଷ, ସବୁ ତ କଷ ଆଉ।
ତେବେ ଭର୍ନାର ଲାଇନ୍ ଅପ୍ ଆସିଗଲା। ଥାର୍ଡ ଜେନେରେସନ ଭର୍ନାଟା ଫାଷ୍ଟ ଦେଖିଦେବା, ସନରୁଫ ତ ନାହିଁ ଭାଇ। କୋଉ ଇୟର ଏଇଟା?
ଭର୍ନା ଅଛି 2020ର, ସନରୁଫ ଛାଡ଼ିକି ସବୁ ପାଇବେ, ପୁସ୍ ବଟନ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, DRL projector ହେଡଲ୍ୟାମ୍ପ ପାଇବେ, interior company fitted display, steering mounting volume control ପାଇବେ।
SX model।
ପ୍ରାଇସିଂ ରହିବ 6,50,000 ଟଙ୍କା।
6.50।
6.50।
6,50,000, ଭୁବନେଶ୍ୱର ନମ୍ବର 4045। ତେବେ ଆଉ ଗୋଟେ ଅଛି ହୁଣ୍ଡାଇର ଭର୍ନା fifth generation.
Fifth generation, recent generation, 2000। ଆପଣ ଦେଖନ୍ତୁ, ଆପଣ ନମ୍ବର ଅପସନ୍ ମିଳିଗଲା, ଜଣେ କଟକ ନମ୍ବର ଚୁଜ୍ କରିପାରିବେ, ଭୁବନେଶ୍ୱର। ଆଉ ରିସେଣ୍ଟ ଇୟର ଗାଡ଼ି ଦୁଇଟା, 23 ଡିସେମ୍ବର।
ସିଟିର ଗାଡ଼ି।
ଟ୍ୱିନ୍ ସିଟି ଗାଡ଼ି, 2 ବର୍ଷ 4 ମାସର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି 12,50,000 ଟଙ୍କା।
ଫଣ୍ଡିଂ ଭାଇ କେତେ ଟଙ୍କା?
ଫଣ୍ଡିଂ ହବ 10 ଲକ୍ଷ ଭଳିଆ, 2 ଲକ୍ଷ 2.5 ଲକ୍ଷ ଡିପିରେ ଗାଡ଼ି ବାହାରିବ।
5 ବର୍ଷ ପାଇଁ ହବ?
5 ବର୍ଷ ବି ହେଇପାରିବ, କାହିଁକିନା ଗାଡ଼ି ଗଡ଼ିଛି ଅଳ୍ପ, 40 ଭିତରେ।
ଗଡ଼ିଛି କେତେ?
ଟାଟା ଟାୟାର ନୂଆ।
ଜରି ଜରି ଲଗା ଗାଡ଼ି ବି ଅଛି।
ଆଉ ଜରି ଲଗା ଗାଡ଼ି ବି ଅଛି, 10,000 ଚାଲିଛି, 12,90,000 ଟଙ୍କା ଅଛି, 2024 ଲାଷ୍ଟ। ଇଏ ହେଉଛି 2 ବର୍ଷ ବି ଯାଇନି, ବର୍ଷେ 9 ମାସର ଗାଡ଼ି।
ଜରି ଛାଡ଼ିନି, ନୂଆ ଗାଡ଼ିର ବାସ୍ନା।
ନୂଆ ଗାଡ଼ିର ପୁରା ବାସ୍ନା ଫିଲ୍ ଆସିବ। ଆଉ ତାପରେ ଭର୍ନା ଆସିଗଲା ଗୋଟେ ପେଟ୍ରୋଲରେ 2016ର, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣଙ୍କୁ ଆସିବ 4,60,000 ଟଙ୍କା।
ଭର୍ନା ଆସିଗଲା। 460।
460। ଆଉ 16।
16ର ଫଣ୍ଡିଂ ବି ହବ ତ ଭାଇ?
ହଁ, ଫଣ୍ଡିଂ ହେଇଯିବ। ଦେଖନ୍ତୁ କେତେ, ସିଏ ଗୋଟେ ଜେନେରେସନ୍, ଇଏ ଗୋଟେ ଜେନେରେସନ୍, ସିଏ ଗୋଟେ ଜେନେରେସନ୍, ଚାରିଟା ଜେନେରେସନ୍ର ଗାଡ଼ି ଥୁଆ ହେଇଛି।
ହେଇଯିବ। ସବୁ ଜେନେରେସନ ଅଛି, ଖାଲି ଫୋର୍ ଜେନେରେସନଟା ନାହିଁ, ନୁହଁ ଭାଇ?
ପୁରା ପୁରୁଣା ରଖା ହଉନି, କାହିଁକିନା ଯୋଉଟା ଲୋନ୍ ହେଇପାରିବ ସେ ଗାଡ଼ି ରଖାହଉଛି। 2015 ଅଛି।
ତେବେ ଏଇଟା ଭାଇ?
ଆ ଦେହରେ ବି 70-80 ହଜାର ଟଙ୍କାର ଆସେସରି ଲାଗିଛି, କାହିଁକିନା ଏଥିରେ 360 କ୍ୟାମେରା ଲାଗିଛି, ଇଣ୍ଟେରିୟର ଲାପା ସିଟ୍ କଭର ଲାଗିଛି, ଯାହାର ପ୍ରାଇସିଂ ରଖାହେଇଛି 4,30,000 ଟଙ୍କା।
72 ନମ୍ବର ଅଛି, ଚଏସ୍ ନମ୍ବର ମିଶେଇ ଦେଲେ 9।
ହଁ, ତାପରେ ଦେଖନ୍ତୁ ଆପଣ Honda city.
ତେବେ ଆଉ ଗୋଟେ Honda
Honda city କାହିଁ ଛାଡ଼ିବା? ହୋଣ୍ଡା ସିଟି ମେଳା ଆସିଗଲା।
Sunroof
2017ର SX, ସରି, ଏଇଟା ଭି, ଏଇଟା ZX model. ZXରେ କ'ଣ ଫ୍ୟାସିଲିଟି ଯେ ଆଠଟା ଏୟାର ବ୍ୟାଗ୍ ରହିବ, ତା ସହିତ ଆପଣଙ୍କର CVT automatic. ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ଖୋଜୁଥିଲେ, ସେଡାନ୍ କ୍ଲାସ୍ରେ ମିଳିଗଲା। ତା ସହିତ 6 ଲକ୍ଷ 70 ଯେଉଁ ରହିଛି, ଲୋନ୍ ବି 5, 5.5 ଖଣ୍ଡେ ହେଇଯିବ।
ହେଇଯିବ।
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ଆପଣଙ୍କର ରହିବ City ଦବା।
ଡିଜାୟାର ଠାରୁ କମ୍ ପ୍ରାଇସ୍ରେ ହୋଣ୍ଡା ସିଟି ସନରୁଫ୍ ଦିଆହବ। 5.5ରେ ନେବେ ହୋଣ୍ଡା ସିଟି, ପୁଣି that two ସନରୁଫ୍ ଗାଡ଼ି।
ଇଏ ବି ନମ୍ବରଟା ଦେଖନ୍ତୁ, 27 ନମ୍ବର, ମିଶେଇ ଦେବେ ଯଦି 9।
9।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ତେବେ ଡିଜାୟାର ଗୋଟେ ଆପଣ
ଡିଜାୟାର ଅଛି 2022ର, ଯାହାର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣଙ୍କୁ 6,30,000 ଟଙ୍କା।
6,30,000।
30,000 ଟଙ୍କା।
ଭାଇ, ଆପଣ ଆଜି ପର୍ଯ୍ୟନ୍ତ ମାର୍କେଟରେ କେତେ ଲୋଏଷ୍ଟ ପ୍ରାଇସିଂରେ ଗାଡ଼ି ଦେଇଛନ୍ତି? ମାନେ ଗୋଟେ ଗାଡ଼ି ପୁରା କେତେ କମ୍ ପ୍ରାଇସ୍ରେ ଆପଣ ଦେଇଛନ୍ତି?
ନାଇଁ, ସେମିତି ମନେ ନାହିଁ, ତଥାପି 50 60, 40 50 ଏସବୁ ବଜେଟ୍।
40,000 ଦେଇଛନ୍ତି।
ହଁ, ସେ ଗାଡ଼ି ସେମିତି ଇୟର ସେମିତି ପୁରୁଣା ଥିବ ନା। ଆଉ 2015ର ଗାଡ଼ି ଅଛି, ଅଟୋମେଟିକ୍।
ତେବେ ଆମର
ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ଗାଡ଼ି ଖୋଜୁଥିଲେ, ତାଙ୍କ ପାଇଁ ଅଟୋମେଟିକ୍ ଆସିଲା। ପ୍ରାଇସିଂ ରହିବ ଆପଣଙ୍କୁ 3,60,000 ଟଙ୍କା।
360।
3,60,000। ପୁଣି ଭର୍ନା, ଆଜି ଡେଟ୍ରେ ଅଲ୍ଟୋ ୱାଗନର ବି ସେ ଦାମ ରହୁନି।
ହଉନି ନୁହଁ?
14 ଲକ୍ଷ ଟଙ୍କାର ଗାଡ଼ି, ଛଅଟା air bag, push button start ପୁଣି।
ଡିଜାୟାର ଅଛି।
ଡିଜାୟାର ନେଇପାରିବେ 2022ର, ପେଟ୍ରୋଲ LXI, ଯାହାର ପ୍ରାଇସିଂ ରଖାଯାଇଛି 5,85,000 ଟଙ୍କା।
585?
ହଁ।
ହୋଣ୍ଡା ସିଟି ଭାଇ ପୁଣି ଏଗେନ୍ ରଖିଛନ୍ତି।
ହୋଣ୍ଡା ସିଟି ଅଛି ନା, ଡିଜେଲ, ମାଇଲେଜ ଦେବ 24 25।
24 25 ଦବ।
595।
595।
595ରେ ନେବେ ହୋଣ୍ଡା ସିଟି ଡିଜେଲ, 2000 ପୁଣି 18ର ଗାଡ଼ି ଅଛି।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ। ଆଉ ଇନୋଭା ରହିଲା, ଯୋଉଟାକି 2016ର ଗାଡ଼ି ଅଛି।
ଟୟୋଟାର ଇନୋଭା।
ପ୍ରାଇସିଂ ରହିବ ଆପଣଙ୍କୁ 7,90,000 ଟଙ୍କା।
790।
790।
ଫଣ୍ଡିଂ ହବ ତ?
ଫଣ୍ଡିଂ ହେବ 6, 2 ଲକ୍ଷ ଡିପି। ଆଉ ଏଇଟା ଫଣ୍ଡିଂ ହବନି, କ୍ୟାସ୍ରେ ନେଇଯିବ।
ଏଇଟା ଟିକେ ଫଣ୍ଡିଂ ହବନି?
ବଜେଟ୍ କମ୍, 2,75।
ଡାଉନ୍ ପେମେଣ୍ଟ ଦାମରେ।
ଡାଉନ୍ ପେମେଣ୍ଟ ଦାମରେ ଗାଡ଼ି ହେଇଯିବ।
ଆଉ ଆମର ଗାଡ଼ି ପୁରା ରେଡି ଅଛି?
ପୁରା ରେଡି, ପୁରା ଆନ୍ଧ୍ରା।
ଆନ୍ଧ୍ରା ପୁରା।
ଆଜ୍ଞା।
ତେବେ ଆସିକି ଦେଖନ୍ତୁ ଆପଣମାନେ, ବୋଲେରୋ ୱାସିଂ ଚାଲିଛି। ଭାଇ, କୋଉ ଇୟର?
ଇଏ ଅଛି।
ବୋଲେରୋଟା?
20ର, ପ୍ରାଇସିଂ ରଖାଯାଇଛି 6,30,000।
କାରଣ ଏବେ ଆସିଲେ କି ଭାଇ?
ଏ ଗାଡ଼ି ଥିଲା ନା।
ଥିଲା।
ହୁଁ।
ତେବେ ଆମର ଗାଡ଼ି କ'ଣ ଆସିବାର ଅଛି ଭାଇ?
ଗାଡ଼ି ଏନ୍ ପାଇପ୍ ଲାଇନ୍ରେ ତିନି ଚାରିଟା ଗାଡ଼ି ଅଛି, କିନ୍ତୁ ଷ୍ଟକ୍ ଇନ୍ ହେଇପାରୁନି। ଅପରଚୁନିଟି ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ଚାହୁଁଛନ୍ତି, ଆମର ଦେଖିନାହାନ୍ତି କିଛି ଇଏଟା, ଆମ ହ୍ୱାଟ୍ସଅପ୍ ବି ରହୁଛି। ଆପଣ ଯଦି ଆମ ହ୍ୱାଟ୍ସଅପ୍ ନମ୍ବରକୁ ହାଇ ମେସେଜ୍ କରିଦେବେ, ଆପଣ କ୍ୟାଟଲଗ୍ ବି ପାଇପାରିବେ, ଯୋଉଟାକି ଷ୍ଟକ୍ଟା, ରିସେଣ୍ଟ ଷ୍ଟକ୍ଟା ପାଇଯିବେ। କାହିଁକିନା ଭିଡ଼ିଓ ଆଜିକା ଡେଟ୍ରେ ପ୍ରାୟ ଲୋକ ବି ମାସେ 2 ମାସ ପୁରୁଣା ବି ଦେଖି ଦେଉଛନ୍ତି, ଆଉ ସେଇଟା ବେଳେ ବେଳେ ଗାଡ଼ି ବି ସୋଲ୍ଡ ଆଉଟ୍ ହେଉଛି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ରିସେଣ୍ଟ ଷ୍ଟକ୍, ମାନେ ଡେଲି ଷ୍ଟକ୍ଟା, ଆପଣ ଆମ ହ୍ୱାଟ୍ସଅପ୍ ନମ୍ବରକୁ ଫଲୋ ଆଜ୍ଞା।
ପାଇପାରିବେ। ତେବେ ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରନ୍ତୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଉମା ହେଇଗା ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।